Arundhati Jewellers presents ଆଜିର ଖବର।
ଶଙ୍ଖ ଧରିବେ କି ପୂର୍ବତନ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ? ବିଜେଡି ବୈଠକ ପୂର୍ବରୁ ବଢ଼ିଲା ଚର୍ଚ୍ଚା। କାଲି ଶଙ୍ଖ ଭବନରେ ନବୀନଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ମିଟିଂ ପରେ ବିଜେଡି ସୁପ୍ରିମୋ କରିପାରନ୍ତି ବଡ଼ ଘୋଷଣା। ପ୍ରଶାସନିକ କାଳରେ ମହିଳା ସଶକ୍ତିକରଣର ଥିଲେ ମୁଖ୍ୟ ଚେହେରା। ତୃଣମୂଳ ସ୍ତରରେ ସମ୍ପର୍କ ବିଜେଡିକୁ ଦେଇପାରେ ଫାଇଦା। ମ୍ୟାରିଟାଇମ୍ ସିକ୍ୟୁରିଟିରେ ସାଇବର ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନାକୁ ଗୁରୁତ୍ୱ। କୃତ୍ରିମ ବୁଦ୍ଧିମତ୍ତା ଅନମ୍ୟାନ୍ଡ ସିଷ୍ଟମରେ ହେବ ସିକ୍ୟୁରିଟି ମନିଟରିଂ। ଭୁବନେଶ୍ୱରରେ 14ତମ multi agency maritime security group ବୈଠକ ଉଦ୍ଘାଟିତ। ସମୁଦ୍ର ଆମ ସମୃଦ୍ଧିର ପ୍ରବେଶ ପଥ, କହିଲେ ମୁଖ୍ୟମନ୍ତ୍ରୀ। ସମୁଦ୍ର ଭିତର ଦ୍ୱୀପର ହେବ ସୁରକ୍ଷା ଓ ବିକାଶ। ପୁଣେରେ ସୋନମ ରଘୁବଂଶୀ କେସ୍ର ରିପିଟ୍। ପ୍ରେମିକ ପାଇଁ ଭାବି ସ୍ୱାମୀକୁ ଲୋହଗଡ଼ ଦୁର୍ଗରୁ 400 ଫୁଟ ତଳକୁ ଠେଲି ଯୁବତୀଙ୍କ ହତ୍ୟା। କିଲରକୁ ଧରାଇଲା 33 ଡିଗ୍ରୀ ତାତିରେ ମୁଣ୍ଡରେ ହୁଡି। ସିସିଟିଭି ଫୁଟେଜରେ କେତନ ଅଗ୍ରୱାଲଙ୍କୁ ପିଛା କରିବାର ଭିଡିଓ। ବିବାହ ପାଇଁ ରାଜସ୍ଥାନରେ ବୁକିଂ ହୋଇଥିଲା 17 କୋଟିର ମହଲ। ହତ୍ୟାକାରୀକୁ ପୋଲିସର ଏନକାଉଣ୍ଟର। ପୁରୀ ବଳିଆପଣ୍ଡା ଜଙ୍ଗଲରେ ଚନ୍ଦନ ପଲାରକୁ ଗୁଳି। ହୋଟେଲରେ ରୁମ୍ ସର୍ଭିସରୁ ବଚସାରୁ ମାଲିକଙ୍କୁ କରିଥିଲା ମର୍ଡର। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତକୁ କଡ଼ା ଦଣ୍ଡ ପାଇଁ ମୃତକଙ୍କ ପରିବାରର ଦାବି। ସ୍ନାନଯାତ୍ରାର 3 ଦିନ ପୂର୍ବରୁ ପୁରୀରେ ଜଘନ୍ୟ ହତ୍ୟା ନେଇ ରାଜନୈତିକ ବୟାନବାଜି ଆରମ୍ଭ। ଧାରଣା ଦେଲେ, ପ୍ରତିଶ୍ରୁତି ପରେ ଉଠିଗଲେ। ପୁଣି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଆନ୍ଦୋଳନ। ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କ ନିଲମ୍ବନ ଦାବିରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ 3 ଘଣ୍ଟାର ଧାରଣା। ପୋଲିସର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ହେବ, କହିଲେ ଚାମେଲି। ପୁଣି ଆଲୋଚନା ଟେବୁଲକୁ ଫେରିବେ ଆମେରିକା ଇରାନ। ଆସନ୍ତା ସପ୍ତାହରୁ ଦୁଇ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଆଲୋଚନା। ଫୋକସ୍ରେ ପରମାଣୁ କାର୍ଯ୍ୟକ୍ରମ, ଆର୍ଥିକ ସୁରକ୍ଷା ଓ ହରମୁଜ ସୁରକ୍ଷା। ଅନ୍ତରୀଣ ଶାନ୍ତି ପରେ ବିଶ୍ୱ ତୈଳ ଯୋଗାଣ ବୃଦ୍ଧି। ଦିନକରେ ହରମୁଜ ଦେଇ ପରିବହନ ହେଲା 19 ମିଲିୟନ ବ୍ୟାରେଲ ତୈଳ। ଏବଂ ପାକିସ୍ତାନ ସୀମାରେ ପଶିଗଲା ଏୟାର ଇଣ୍ଡିଆ ବିମାନ। ନେଭିଗେସନ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ପରେ ପାକ୍ ଏୟାର ସ୍ପେସ୍ରେ ପ୍ରବେଶ। ଅନୁପ୍ରବେଶ ଚିହ୍ନଟ କରି ପାଇଲଟଙ୍କୁ ଅବଗତ କଲା ପାକ୍ ଏଟିସି। 4 ଘଣ୍ଟା ବିଳମ୍ବରେ ଦିଲ୍ଲୀରେ ପହଞ୍ଚିଲେ ଯାତ୍ରୀ। ଡିଜିସିଏଙ୍କୁ ସୂଚନା ସହ ଅନ୍ତରୀଣ ତଦନ୍ତ ଆରମ୍ଭ।